ପୁଣି ସୁରକ୍ଷା ବାହିନୀକୁ ବଡ଼ ସଫଳତା। ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟରରେ 31 ନକ୍ସଲ ନିପାତ। ଏନକାଉଣ୍ଟର ବେଳେ ଦୁଇ ଯବାନ ଶହୀଦ। ନ୍ୟାସନାଲ ପାର୍କ କ୍ଷେତ୍ରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏନକାଉଣ୍ଟର ସ୍ଥଳରୁ ଅଟୋମେଟିକ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। କଟକ ଦିନିକିଆରେ ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ ଜାରି। ଇଣ୍ଡିଆର ପ୍ଲେଇଂ 11ରେ ବିରାଟ ସାମିଲ। ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ୱିକେଟ୍ ହାତେଇଲେ ବରୁଣ ଚକ୍ରବର୍ତ୍ତୀ। ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆ ପାଇଁ ବିଜୟ କାମନା। କ୍ରିକେଟ ଫ୍ୟାନଙ୍କ ଆଶା, ବାରବାଟୀରେ ହେବ ରନ୍ ବର୍ଷା। ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ସରକାର ଗଠନ ପାଇଁ ବିଜେପିର କସରତ। ଶାହଙ୍କୁ ଭେଟିଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଆମେରିକା ଗସ୍ତରୁ ମୋଦି ଫେରିବା ପରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ଦିଲ୍ଲୀ ବିକାଶ ପାଇଁ କାମ କରିବେ କହିଲେ ସିଏମ୍ ରେସ୍ରେ ଥିବା ପରବେଶ ବର୍ମା। ଅନୁଗୁଳ ସହରରେ ମାତିଛନ୍ତି ପାଗଳା କୁକୁର। 22ରୁ ଅଧିକ ଲୋକଙ୍କୁ ଝୁଣିଲେଣି। ଯାହାକୁ ଦେଖୁଛନ୍ତି ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତୁରନ୍ତ ପାଗଳା କୁକୁରଙ୍କୁ କାବୁ କରିବାକୁ ଦାବି। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧର ହୋଇପାରେ ଅନ୍ତ। ପୁଟିନଙ୍କ ସହ ଟେଲିଫୋନରେ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା। ଦୁଇ ନେତାଙ୍କ କଥାବାର୍ତ୍ତା ନେଇ ହ୍ୱାଇଟ୍ ହାଉସ୍ ଓ କ୍ରେମଲିନ୍ ନୀରବ।